ନମସ୍କାର, ITR India YouTube ଚ୍ୟାନେଲର ଜିଜ୍ଞାସା କାର୍ଯ୍ୟକ୍ରମରେ ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜିଜ୍ଞାସା ଏକ ସାପ୍ତାହିକ କାର୍ଯ୍ୟକ୍ରମ, ଅର୍ଥାତ୍ ଏହା ପ୍ରତ୍ୟେକ ରବିବାର ଦିନ ପ୍ରସାରିତ ହେବ। ଜିଜ୍ଞାସା ଅନ୍ତର୍ଗତ ଆମେ କୌଣସି ପୁସ୍ତକ ବା ବହିକୁ ପୁନଃ ଉପସ୍ଥାପନ କରିବୁ, ଯାହାକି ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆଜିର ଆମର ପୁସ୍ତକ ବା ବହିଟିର ନାମ ହେଉଛି ଅମୃତର ସନ୍ତାନ ବାଏ ଗୋପୀନାଥ ମହାନ୍ତି। ପଢୁଛନ୍ତି ବବିତା ରାୟ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜିଜ୍ଞାସା ଅନ୍ତର୍ଗତ ପୁସ୍ତକ ଅମୃତର ସନ୍ତାନର ଆଉ କିଛି ଅଂଶ। ପୃଷ୍ଠା 244, ଭାଗ 58। ସକାଳୁ ଉଠି ଦିଉଡ଼ୁ ସାଉନ୍ତା ଦଳକୁ ଡାକି ହାଙ୍କିଲା, ଆଜି ଗାଁକୁ ଫେରିଯିବାକୁ ହେବ, ଆଉ ଏଠି ଅଟକି ରହିଲେ ଚଳିବ ନାହିଁ। ଧାଙ୍ଗଡ଼ାମାନେ ରାଜି ପଡ଼ିଗଲେ। ବାସ୍ତବିକ ତେଣେ କେଡ଼େ ଗାଳି ଦେଉଥିବେ ଗାଁର ଧାଙ୍ଗଡ଼ୀମାନେ। ଶିକାର କରେଇ ଦେବାକୁ ଗାଁର ଲୋକ ନଥିବାରୁ ସିନା ପରଗାଁ ଲୋକଙ୍କ ଭରସାରେ ବାହାରି ପଡ଼ି ଗୋଟିଏ ଟୋକୀ ଉଦୁଲିଆ ପଳେଇ ଆସିଲା। ଚଇତକୁ ବିଶ୍ୱାସ ନାହିଁ। ଥରେ ଯହୁଁ ନିଷ୍ପତ୍ତି ହେଲା ଗାଁକୁ ଯିବା। କନ୍ଧିଆ ଭାଇର ଅନ୍ୟ ଚିନ୍ତା ନାହିଁ। ତାକୁ କେବଳ ଗୋଟାଏ ନିଷ୍ପତ୍ତି କରିବାକୁ ଯାହା ବେଳ ଲାଗେ। ଥରେ ତା ସରିଲେ ସେ ଏକ ମୁହାଁ। ଛାଉଣି ଉଠିଲା। ବଣେ ବଣେ ବାଟ। ଘାଟି ଟିଟ୍ରା ଡେଇଁ ବନ୍ଦିକାର ଥୋଡ଼ାଏ ବାଟ ଥାଇ ଗୋଟାଏ ଦୋଛକି ରାସ୍ତା। ଗୋଟାଏ ଘାଟି ଉପରେ ଗୋଟାଏ ପର୍ବତ ତଳେ ସମତଳ ଉପରେ ବଙ୍କେଇ ବୁଲେଇ ବନ୍ଦିକାର ବାଟେ। ଦିଉଡ଼ୁ କହିଲା, ଚାଲ ଏହି ତଳ ବାଟେ। ଏମିତି ଗାଁକୁ ଗାଁ ବସି ବସି ଗଲେ କେତେବେଳକୁ ଆମ ଗାଁ ଧରିବା ସାଉନ୍ତା। ଜଣେ କହିଲା, ନା ଚାଲ ସିଧା ଉପର ବାଟେ। ତର୍କ ଲାଗିଲା। ଆଉ ଜଣେ କହିଲା, ଖାଲି ବନ୍ଦିକାର ବନ୍ଦିକାର ହୋଇ କ'ଣ ହେବା ହୋ? ଯେତେ ଖୁସି ସରଦା କରିବାର ସବୁ ତ ସରିଲା, ଆହୁରି ଆହୁରି କେତେ? ସେ ଗାଁରେ ସକାଳ ବେଳଟାରେ କିଏ ବସିଥିବ କେ ସେଠିକି ଯିବ? ସମସ୍ତେ ଥିବେ ଯାଇ ଝୋଲା କୂଳରେ। ଏଇ ସିଧା ଘାଟିଟିକ ଉଠି ପଡ଼ିବ ନାହିଁ ଯେ ପୁନେଇ ବୁଲା ଘାଟି ଚଢ଼ିଲେ ହେବ କ'ଣ? ସକାଳ ହୋଇଛି, କ'ଣ ଝାଳ ବୋହିବ? ବନ୍ଦିକାର ଯିବା ହେଲା ନାହିଁ। 10 ଜଣଙ୍କ ମତରେ ଜଣଙ୍କର ମତ। ଦିଉଡ଼ୁ ରାଗୁଥାଏ। ପୁଣି ମନେ ପଡ଼ୁଥାଏ ତାର ମତ ନ ନେଇ ତାର ଭଉଣୀର ଉଦୁଲିଆ ବିଭାଘର ହୋଇଯାଇଛି। ରାଗି ରାଗି ଜୋର ଜୋର ଚାଲି, ସବୁ ରାଗ ନିଗିଡ଼ି ନିଗିଡ଼ି ପିଉ ଉପରେ। ପୃଷ୍ଠା 245। ହୁଁ, ମାଡ଼ି ଆସ, ଆଉ ପଛେଇଲ କାହିଁକି? ତୋ ସାଙ୍ଗରେ ଧାଇଁ ପାରିବୁ ନାହିଁ ସାଉନ୍ତା। ପିଲାଙ୍କର ବାପା ହୋଇ ତଥାପି ତୁ ଭେଣ୍ଡିଆ ହୋଇ ରହିଛୁ। ବାଟ ଚାଲିବୁ ଚାଲିକୁ କନ୍ଧ ମସଲା ହସ ଥଟ୍ଟା। ଦିଉଡ଼ୁର ସେ ସବୁକୁ ମନ ନଥିଲା, କିଛି ମନ ନଥିଲା। ଆଜିର ସକାଳଟା କେଉଁଠୁ କ'ଣ ବିଗିଡ଼ି ଯାଇଛି। ମୁଣ୍ଡର ପଛଆଡ଼େ କିଏ ଜଣେ କେନ୍ଦ୍ରା ଧରି ଯେପରିକି ଘୋଡ଼ାବାଳ ଉପରେ ଘଷି ଲାଗିଛି ଗୋଟାଏ କୁନ୍ଦୁରା ରାଗିଣୀ ନିରାଶର ଗୀତ। ସବୁ ଓଲଟି ଯାଇଛି, ସବୁଥିରେ ବିଫଳ ସେ। ଗାଁ ପହଞ୍ଚୁ ପହଞ୍ଚୁ ପ୍ରଥମେ ଦେଖା ଲେଞ୍ଜୁକନ୍ଧ ସାଙ୍ଗରେ। ଦୂରରୁ ଧାଙ୍ଗଡ଼ା ପଲ ଦେଖି ଲେଞ୍ଜୁକନ୍ଧ ଦବି ଯାଇଥିଲା। କାନ୍ଧରେ ଟାଙ୍ଗିଆ ପକେଇ ସେହିପରି ଏକା ଠାକେ ସେ ଠିଆ ହୋଇ ରହିଥିଲା। କିଏ ଥଟ୍ଟା କଲା, ପହରା ଦେଉଛ? ଉଦୁ ଉଦିଆ ଖରା, ଚୋରିହାରି ହେବ ନାହିଁ ତ? ଗୋଟାଏ କରକୁ ଝୋଲା କୂଳରେ ନଇଁ ପଡ଼ି ବାଳମୁଣ୍ଡା ଡମ୍ବର ସ୍ତ୍ରୀ ସୋନାଦେଇ ପାଣି ମାଠିଆ ବୁଡ଼ଉଛି। ଦଳ ଭିତରୁ ବୁଢ଼ା ବାରିକେ ପାଟି କଲା, ହେ ସୋନାଦେଇ, ସବୁ ଭଲ ତ? ତୁ ଏଇଦିନେ ଘରୁ ଚାଲି ଆସିଥିଲୁ, କ'ଣ ଅସାର ହୋଇ ଯାଇଥାନ୍ତ ବାରିକ? ବୋହୂ ଅଛି ବାରିକ, ପଳେଇ ନାହିଁ, ଦେଖୁନୁ କିଏ ଜଗିଛି। ଦିଉଡ଼ୁ ଆହୁରି ରାଗିଲାଣି। ଲେଞ୍ଜୁକନ୍ଦର ହୋସ୍ ହେଲା, ଅନର୍ଥକ, ଏମାନଙ୍କୁ ଅପେକ୍ଷା କରି ଠିଆ ହୋଇଥିଲେ ତାର ଆପଣାର ଗୌରବରୁ ହାନି ହେବ। ପିଠି ବୁଲେଇ ଦେଇ ଲେଞ୍ଜୁକନ୍ଧ ଚାଲି ଯାଉଥିଲା। ଦିଉଡ଼ୁ ଚିତ୍କାର କରି ଡାକିଲା, ଲେଞ୍ଜୁ କକା ହୋ, ମୋର ପୁବୁଲିକୁ କ'ଣ କଲୁ? ଲେଞ୍ଜୁ କକା ପଟକାର ନିସ୍ତା ପିସ୍ତା ବୁଢ଼ା କାହିଁକା? କ'ଣ କହିଲୁ? ଆଖି ତରାଟି ଟାଙ୍ଗିଆ ମୁଠେଇ ଧରି ଲେଞ୍ଜୁ କକା ଦି ପାହୁଣ୍ଡ ଆଗେଇ ଆସିଲା। କ'ଣ କହିଲୁ? ଫେର ଆଉ ଥରେ କହ, ଆଉ ଥରେ କହ, କ'ଣ କହିଲୁ, କ'ଣ କହିଲୁ? ଦିଉଡ଼ୁ ଖତେଇ ଚିଗୁଲେଇ ହେଲା। କହିବେ ନାହିଁ ଆକୁ ଡରିବେ। ନିସ୍ତା ପିସ୍ତା ବାୟା ବୁଢ଼ା କାହିଁକା?
ତୋର ମଣିଷପଣିଆ ଥିଲେ ଗାଁ ମୁହଁରେ ଜୋତା ମାରି ଝିଅଙ୍କୁ ଝିଙ୍କି ନେଇ ଯାଆନ୍ତେ ପର ଗାଁ ଲୋକେ। କହିବି ନାହିଁ ଛାଡ଼ିଦେବେ, ତୁ ମୋର କରିବୁ କ'ଣ? ପୃଷ୍ଠା 246। ଲେଞ୍ଜୁକନ୍ଧ ରାଗରେ ପାଗଳ ପରି ହୋଇ ଟାଙ୍ଗିଆ ଉଚେଇ ଝୋଲା ଆଡ଼କୁ ଧାଇଁ ଆସିଲା। ସେପଟୁ ଦିଉଡ଼ୁ ବି ମାଡ଼ି ଆସୁଥାଏ। ଝୋଲା ଖଣ୍ଡକ ପାରି ହୋଇ ପଡ଼ିଲେ ଲାଗିଯିବ ଲୁହା ସାଙ୍ଗକୁ ଝକମକି। ଦିଉଡ଼ର ସାଙ୍ଗିଲୋକ ଦିଉଡ଼ର ଲେଞ୍ଜୁର ମୁହଁର ଭଙ୍ଗୀ ନିଘା କରି ପାରିନଥାନ୍ତି। ସେମାନଙ୍କ ଧାରଣାରେ ମନ ଦୁଃଖ ହେଲେ ଏପରି କଜିଆ ବହୁତ ହୁଏ, ପୁଣି ବୋଧଶୋଧ ହୋଇଯାଆନ୍ତି। କିନ୍ତୁ ନିଘା କରୁଥାଏ ଆଉ ଜଣେ। ସେ ଝୋଲା ସେପାଖରେ ସୋନାଦେଇ। ମଣିଷର ଆଖିରେ ବାଘର ଚାହାଣୀ। ତାର ସଂକେତ କେବଳ ଗୋଟିଏ। ଲେଞ୍ଜୁକନ୍ଧ କେବେ ଏପରି ରାଗେ ନାହିଁ। ଦିଉଡ଼ୁ ସାଉନ୍ତର ଖୁସିବାସିଆ କାଉନ୍ଦା ମୁହଁରେ ଖେଳିଯାଏ ନାହିଁ ସହିବା ଶେଷର ଏହିପରି ବିକଟ ଭଙ୍ଗୀ। ଦୁହେଁ ଦୁଇଆଡ଼ୁ ଆଗେଇ ଆସିଲେ। ଦୁଇ ରାଗି ମଣିଷ ପଶୁର ଆଖିର ବିଜୁଳି କଟାକଟି ଦେଖୁ ଦେଖୁ। ସୋନାଦେଇ ତଟକା ହୋଇଗଲା। କ'ଣ ତାର ଘୋଟିଗଲା। ଚିତ୍କାର ଛାଡ଼ି ମାଠିଆ ସମେତ ଝୋଲା ଭିତରକୁ ହାମୁଡ଼େଇ ହୋଇ ସେ ପଡ଼ିଲା। ମୁହଁ ବୁଲେଇ ଲେଞ୍ଜୁକନ୍ଧ ଦେଖିନେଲା ଆଉ ଧାଇଁଗଲା। ମୁହଁ ପାଖେ ହେଇ ସେଠି ସୋନାଦେଇ ମରୁଛି। ମରୁଛି ନିଶ୍ଚୟ, ନୋହିଲେ ଏପରି ଆକସ୍ମିକ ଭାବେ ଆଉ କିଛି ଆସେ ନାହିଁ। କନ୍ଧର ଟାଙ୍ଗିଆ କାନ୍ଧକୁ ଫେରାଇ ଆଣି ଲେଞ୍ଜୁକନ୍ଧ ଦୌଡ଼ି ଯାଇ ତାକୁ ଧରି ପକାଇଲା। ସୋନାଦେଇ ବଲବଲ ହୋଇ ଅନାଇ ରହିଥାଏ। କ'ଣ ହେଲା, କ'ଣ ହେଲା କହି ଝୁଲା ସେପାଖରୁ ସମସ୍ତେ ଧାଇଁ ଆସୁଥାନ୍ତି। ବୁଢ଼ା ବାରିକ ପାଗଳ ପରି ପାଟି କରୁଥାଏ। ସେହିଆଡ଼ୁ ମଝିରେ ରଖି ଚାରିପାଖେ ଘେରି ସମସ୍ତେ କୋଳାହଳ କରୁଥାନ୍ତି। ହାତ ଗୋଡ଼ ଛାଟୁଥାନ୍ତି, ବିଞ୍ଚୁଥାନ୍ତି। କିଏ କହୁଥାଏ ବଣ ଭିତରୁ ଚେରମୂଳର ଔଷଧ ଆଣିବାକୁ। ସୋନାଦେଇ ଅସ୍ୱସ୍ଥ ହେଲା। ତରତର ହୋଇ ଉଠିପଡ଼ି ଆପଣାକୁ ସଜାଡ଼ି ନେଲା। ଆଖିରେ ସେହି ଅଜଣା ଭୟ। କିନ୍ତୁ ଭୟର କାରଣ ଏଠି କିଛି ନାହିଁ। ଅତି କଅଁଳ ହୋଇ ଅତି ଯତ୍ନରେ ତାହାରି ସୁବିଧା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତୁନି ହୋଇ ସେ ଘରକୁ ଚାଲିଗଲା। ଗଡ଼ର ଗଡ଼ର ହୋଇ ହୋଇ ପଛେ ପଛେ ପାଛୋଟି ଗଲାପରି ସମସ୍ତେ ଚାଲିଗଲେ। ଲେଞ୍ଜୁକନ୍ଧ ଥାଏ ଆଗେ ଆଗେ, ତାହା ପଛକୁ ବୁଢ଼ା ବାରିକ। ତାର ମୁଣ୍ଡରେ ଅଜସ୍ର ପ୍ରଶ୍ନ। ଜବାବ ଦେବାକୁ ସୋନାଦେଇର ପ୍ରବୃତ୍ତି ନାହିଁ। ଘୋ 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 ସାରି ଘରକୁ ଗଲାବେଳକୁ ଦିଉଡ଼ୁ ଦେଖିଲା ଲେଞ୍ଜୁ କକା ନାହିଁ। ଭାବିଲା ଏପରି ନିର୍ଲିପ୍ତ ଏ ଲୋକଟା ପୁବୁଲି ଯାଇଛି। କ'ଣ ହେଲା ସେ ବିଷୟରେ ନିଜ ମୁହଁରେ ଦିପଦ କଥା କହିବାକୁ ବି ସେ ଚାହେଁ ନାହିଁ। ଭାବିଲା ଏ ଦାୟିତ୍ୱ ନେବ ନାହିଁ, ଭାଗ ନେବ, କଷ୍ଟ କରିବ ନାହିଁ, ସମାଲୋଚନା କରିବ। ଦସ୍ୟୁ କୁକୁର ସୁଦ୍ଧା ୟାଠୁ ଢେର ଭଲ। ଗାଁ ଦଣ୍ଡରେ ଦସ୍ୟୁ କୁକୁର ସାଙ୍ଗେ ଭେଟ ସତକୁ ସତ। ଏତେ ଦିନ ଆଦର୍ଶନ ପରେ ତାକୁ ସାହୁକାର ଫେରିଛି। ଗୋଡ଼ ଯୋଡ଼ିକ ଟେକି ଲାଞ୍ଜ ହଲେଇ ହଲେଇ ମୁହଁ ଚାଟି ଚାଟି ହସି ହସି ଦସ୍ୟୁ ମାଡ଼ି ଆସିଲା। ତାର ପୁରସ୍କାର କାନ ମୋଡ଼ି ଗାଲରେ ଏକ ବ୍ରହ୍ମ ଚାପୁଡ଼ା। ପୃଷ୍ଠା 247। ଦିଉଡ଼ର ମନ ବିଗିଡ଼ି ଯାଇଥିଲା। ସମସ୍ତଙ୍କ ଘର ଆଗରେ ପାଛୋଟିବା ପାଇଁ ବାୟାଣୀ ପରି ଆସୁଛନ୍ତି। କାହାର ଭଉଣୀ, କାହାର ସ୍ତ୍ରୀ, ତା ନିଜ ବେଳକୁ ଖାଲି ବୁଢ଼ା କୁକୁର। ଏତେ ଆସ୍ପର୍ଦ୍ଧା ବଢ଼ିଯାଇଛି କୁକୁରଠୁ ମଣିଷ ଯାକେ ସମସ୍ତିଙ୍କର। ହେଇ ତାର ଘର ପୁଣି ଦୁଇଜଣ ଫୁଲସରି ମାରି ମନର ରାଗ। ଆଜି ପୁୟୁକୁ ସେ ପିଟିବ, ଲଙ୍ଘା କରି ପିଟିବ। ସବୁ ଗୋଳମାଳ ପାଇଁ ଦାୟୀ ସେ ପୁୟୁ। ନହେଲେ ତାର ବାପ ଘର ଗାଁର ଲୋକ ସୁତୁରେଇ କବଲେଇ କେମିତି ଅଚିହ୍ନା ଧାଙ୍ଗଡ଼ିକୁ ଉଠେଇ ନେଇ ଚାଲିଯାଆନ୍ତେ? ଆସିଥାନ୍ତେ ପୁଣି ଓରଉଣ୍ଡି। ଯେତେବେଳେ ଗାଁର ଭେଣ୍ଡିଆମାନେ ନଥିବେ ସେତେବେଳେ। ଦୁଆର ମୁହଁରେ ପୁୟୁ ଠିଆ ହୋଇ ଅପେକ୍ଷା କରୁଛି। କେଡ଼େ ଦୁର୍ବଳ ଦିଶୁଛି ସେ। ଦିଉଡ଼ୁର ନିଘା ତାର ସରୁ ସରୁ ହାତ ଗୋଡ଼ ଉପରେ ଥରେ ବୁଲି ଆସି ବେକତଳେ ଅଟକି ରହିଗଲା। କେବଳ ହାଡ଼ କେତେ ଖଣ୍ଡ। କେଡ଼େ ଦୁର୍ବଳ ହୋଇଯାଇଛି ସତେ ପୁୟୁ। ଦିଉଡ଼ୁର ରାଗ କ୍ରମେ କ୍ରମେ ବିବେଚନାକୁ ଫେରିଆସିଲା। ଭାବିଲା ଆଜି ପରା ଦିନରେ ସେ ପୁୟୁକୁ ହାତ ଉଠେଇବ ନାହିଁ। ପୁୟୁ ତାର ମାଡ଼ ସହିପାରିବ ନାହିଁ। ଭିତରକୁ ଯାଇ ହାକିନାକୁ ଧରି ପୁୟୁ ପୁଣି ପଦାକୁ ଆସିଲା। ଝୁଲେଇ ଝୁଲେଇ ପୁଅକୁ ଗେଲ କରୁଥାଏ। ପୁଅର ବାପକୁ ଚାହିଁ ଚାହିଁ ଦେଖୁଥାଏ। ହାକିନାକୁ ଧରି ଠିଆ ହେଲେ ତାର ମୁହଁର ଦାରିଦ୍ର୍ୟ କେତେ ଅଂଶରେ କମ୍ ଦିଶେ। ଦିଉଡ଼ୁ ଭାବିଲା, ପୁବୁଲି ଯାଇଛି, ପୁୟୁ ଅଛି। ପୁବୁଲି ପରଗୋତ୍ରୀ, ପୁୟୁ ତାର ନିଜର ଆପଣାର। କ'ଣ ଭାବୁ ଭାବୁ କେଉଁ ଆଡ଼କୁ ମନ ଗଲା। ଦିଉଡ଼ୁ ରାଗିପାରିଲା ନାହିଁ। ସ୍ତ୍ରୀ ଉପରେ ଦୟା ହେଲା। ଯେ ଯୁଆଡ଼େ ଯାଉ ପଛେ ଗାଳି ଅବହେଳା ସହି ସେହିପରି ପୁୟୁ ଲାଗି ପଡ଼ି ରହିଛି। ଦୀର୍ଘଶ୍ୱାସ ପକେଇ ନିଜକୁ ସମ୍ଭାଳି ନେଇ ଦିଉଡ଼ୁ ପୁୟୁ ପାଖକୁ ଗଲା। କହିଲା, ଧୂଆଁପତ୍ର ଥିଲେ ଟିକେ ଦେ। ଅଚିହ୍ନା କନ୍ଧ କନ୍ଧୁଣୀଙ୍କର ସାଧାରଣ ପରିଚୟର ଭାଷା। ତାର କଥା ଶୁଣି ପୁୟୁ ଚମକି ପଡ଼ି ଅନେଇଲା। ଭାବିଲା କାମର ପଘାରୁ ଦିନାକେତେ ଫିଟି ରହି ଦିଉଡ଼ୁ ମଝିରେ ଗୋଳମାଳିଆ କଥା ମନକୁ ପୋଛି ପକେଇଲା ବୋଧହୁଏ।
ଦିଉଡ଼ୁ ପୁଣି ପଚାରିଲା, ଧୁଙ୍ଗିଆ ଅଛି, ଦେବି ନା ମୁଁ ଦେବି? ପୁୟୁ ହସି ପକାଇଲା। ପୃଷ୍ଠା 248, ଭାଗ 59। ନିଶ୍ଚଳ ରାତି। ଆପଣା ଘରର ପିଣ୍ଡା ଉପରେ ପିକା ଜୁକୁଜୁକୁ ଲଗେଇ ଦିଉଡ଼ୁ ସାଉନ୍ତା ବସି ରହିଥାଏ। ପୁୟୁ ରନ୍ଧାବଢ଼ା କାମରେ ବ୍ୟସ୍ତ। ଯାଉଛି ଆସୁଛି। ପାଦର ଦୁମ୍ ଦୁମ୍, ହାତର ବଳାର ଝୁଣଝାଣ ଭିତରୁ ରୋଷେଇର ଶବ୍ଦ ଧୂଆଁ। ମୁହଁ ପଟେ ଏକା ଶେଣିକିଆ ପିଣ୍ଡାରେ ଖୋପ ଖୋପ ହୋଇ ନିଆଁ ଧାସ। ମଝିରେ ମଝିରେ କେଉଁ ପଡ଼ୋଶୀ ଘରୁ କଥାଭାଷା ଶବ୍ଦ। ପିଣ୍ଡା ତଳେ ଦୁଆର ମୁହଁ ଆବୋରି ବସି ରହି ଦସ୍ୟୁ କୁକୁର ପହରା ଆରମ୍ଭ କଲାଣି। ରହି ରହିକା ଧୀରେ ଧୀରେ ଭୁକେ। ଘଡ଼ିକେ ପହରକେ ଖିଦିଖେଦିଆ ହୋଇ କାହାକୁ ଗୋଡ଼େଇ ଯାଏ, ଫେରିଆସି ଲାଞ୍ଜ ବାଡ଼ାଏ। ସେହିପରି ଅନ୍ଧାରର ଶାନ୍ତି, ଘରର ଆରାମ, ଏହି ପୁରୁଣା ଛବି। ନୁଆଣିଆ ଚାଳ ତଳେ ଅନ୍ଧାରୁଆ ଅଣଓସାରିଆ ପିଣ୍ଡା ଉପରେ ପରିଚିତ ଏହି ଅନୁଭୂତି। ପିତୃପୁରୁଷଙ୍କ ଦିନରୁ ମଣିଷର ଚିହ୍ନା ଖୋଳପା ପରି ବୁଲି ବୁଲି ହାଲିଆ ଖାଲିଆ ହୋଇ ଫେରିଆସି ଏଇଆ ଘୋଡ଼େଇ ହୋଇ ବସିବାକୁ ଭଲ ଲାଗେ। ଦିଉଡ଼ୁ ସାଉନ୍ତା ଥିରି ହୋଇ ବସିଥିଲା। ମନ କେଉଁଠି ଅଛି ସେ ଜାଣେ ନାହିଁ। ସେଠି ରାଗ ରୋଷ ନାହିଁ, ଅଫସୋସ ନାହିଁ କି ଉଲ୍ଲାସ ନାହିଁ। ଖାଲି କ୍ଳାନ୍ତ, ମଠେଇ ମଠେଇ ଧୂଆଁପତ୍ର ପିଉ ପିଉ ଆଖିପତା ଉପରେ ବୋଝ ବୋଝ କାକର ନିଦ। କେଡ଼େ ନିଶ୍ଚଳ ଏ ଅନ୍ଧାର। ଗଛପତ୍ର ସେହିପରି ଠିଆ ଠିଆ, ହଲ ନାହିଁ ଚଲ ନାହିଁ। ଆକାଶରେ ତାରା ବେଶୀ। କାଲି ଖୁବ୍ ଖରା ହେବ ପରା। ପୁବୁଲି ଚାଲିଯାଇଛି। ଲେଞ୍ଜୁ କକାର ଏପର୍ଯ୍ୟନ୍ତ ଦେଖା ନାହିଁ। ଲେଞ୍ଜୁ କକା କେଉଁଠୁ କେଉଁଠିକି ରାଗ ଗଡ଼ି ପଡ଼ିଥିଲା, ନାଲିଆ ରାଗ। କେବେ ଏତେ ଦୂର ହୁଏ ନାହିଁ। ଯା, ଯାହା ହେବ। ସେଥିପାଇଁ ବି ଦିଉଡ଼ୁର ମନ ଘାରି ହେଉ ନଥିଲା। ସବୁ ସହଜ। ମନେ ମନେ ଥାଇ ଥାଇ ସବୁ ପୁରୁଣା। ତାର ଲେଞ୍ଜୁ କକାର ପଟିବ ନାହିଁ। ଲୁଚାଚୋରାରେ କେଉଁଦିନୁ ସମ୍ବନ୍ଧଟା ଘୁଣ ଖାଇ ଖାଇ ପୋଲା ହୋଇଯାଇଥିଲା। ଆଜି ଦେଖାଦେଖିରେ ମାର୍ ଯାଉ। ମନ ଭିତରୁ ବାହାରିଆ ଜିନିଷ ଗୋଟି ଗୋଟି କରି ଅନ୍ଧାରକୁ ଚାଲି ଯାଉଥିଲା ବେଳେ ପିଓଟି ମନେ ପଡ଼ୁନଥିଲା। କେତେ ତଳେ ସେ। କରୁଣ ଆଉ ଅବସାଦ ଏକାଠି ମିଶିମାଶି ଯାଇଛି। ଚେତନାରୁ ଅନୁଭୂତି ହଜିଛି। କେବେ ଶିକାର କରି ସେ ଯାଇଥିଲା? କାହିଁକି ଏତେ ବଣବୁଲା, ଏତେ ଘୋଳାବିନ୍ଧା? ଦିଉଡ଼ୁ ଭାବୁଥିଲା, ସବୁ ନିଷ୍ଫଳ, କିଛି ଦରକାର ନାହିଁ। ପୃଷ୍ଠା 249। ହାଇ ଉପରେ ହାଇ ଖୁନ୍ଦି ହୋଇ ଆସିଲା। ମନ ହେଲା ପୁବୁଲିକୁ ସେ ଡାକିବ। ଖୁବ୍ ଦୁର୍ବଳ ଭାବେ ସ୍ମରଣ ହେଲା ଯେପରି ପୁବୁଲି ନାହିଁ, ପୁବୁଲିକୁ ସେ ଡାକିବ। ନାହିଁ, ନାହିଁ, ଥାଉ। କେତେବେଳେ ଦିଉଡ଼ୁ ଅନୁଭବ କଲା ମୁହଁ ପାଖେ ଆଲୁଅର ତେଜ। କିଏ ତାକୁ ଠେଲି ଠେଲିକା ଉଠଉଛି, ଯେପରିକି ସକାଳ ହେଲାଣି। ନିଦଟା ବି ନିଷ୍ଫଳ, ନିଦଟା ବି ନିଷ୍ପ୍ରୟୋଜନ। ସେହିପରି ନିଦୁଆ ମନ ପଛକୁ ଝୁଙ୍କିଯାଇ ଭାବି ହେଲା, କିଏ ଯାଏ କିଏ ପାରେ ନିଦର ଆରାମଟା। ଆଲୁଅ ଧରି ମୁହଁ ପାଖେ ଝୁଙ୍କି ପଡ଼ି ପୁବୁଲି ଉଠଉଛି। ନା ନା, ପୁୟୁ ଉଠଉଛି। କ'ଣ ଖାଇବା ନାହିଁ କି? ମା ଲୋ, କି ନିଦ! ଏଁ ଏଁ, ଲେଞ୍ଜୁ କକା ପିଣ୍ଡା ତଳେ ପଥର ଉପରେ ନିଷ୍ଫଳ ହୋଇ ଅନ୍ଧାର ମେଞ୍ଚାଏ ବସିଛି। ଦିଉଡ଼ୁ ପାଟିକରି ପଚାରିଲା, ଲେଞ୍ଜୁ କକା ଖାଇଲେଣି? ପଥର ଉପରୁ ଦସ୍ୟୁ କୁକୁର ପୁଣି କାହାକୁ ଗୋଡ଼େଇଲା। ଦିଉଡ଼ୁ ହତାଶ ହେଲା। ପୁୟୁ କହିଲା, ଉଠ, ତୁମେ ଖାଇନିଅ ତ। ଲେଞ୍ଜୁ କକା କାହିଁ ଆସିନାହିଁ ଏପର୍ଯ୍ୟନ୍ତ? ପୁଣି କ୍ଳାନ୍ତି। ଦିଉଡ଼ୁ ଆଖି ବୁଜିଦେଲା। କାନ୍ଥ ଆଡ଼କୁ ଢୁଳେଇ ପଡ଼ିଲା। ହଲେଇ ହଲେଇ ପୁୟୁ ଉଠେଇ ଲାଗିଲା। ପୁଣି ଶୋଇଲା ଯେ। ଉଠ ଉଠ, ପୁଅ ଏକୁଟିଆ ଶୋଇଛି ପରା, ଉଠୁନ। ସେ ପାଖୁ ଜାମେର କନ୍ଧ ଗୋଟାଏ ବଡ଼ ହାକୁଟି ମାରିଲା। କହିଲା, କିରେ ଦିଉଡ଼ୁ, ଖାଇଲୁଣୁ? ଦିଉଡ଼ୁ ଚମକି ପଡ଼ି ଉଠି ଠିଆ ହେଲା। ଭଲ ଲାଗୁନାହିଁ, ତଥାପି ଖାଇବାକୁ ହେବ। ପୁୟୁ ଅତି ଖୁସି ହୋଇ ବାଢ଼ିବାକୁ ଚାଲିଗଲା। ଦିଉଡ଼ୁ ଗମ୍ଭୀର ହୋଇ ପଛେ ପଛେ ଗଲା। ମନେ ପଡ଼ୁଛି, ଅନେକ କଥା ମନେ ପଡ଼ୁଛି। କଥା ହେଲା ପୁୟୁ ଉପରେ ସେ ରାଗିବ, କିନ୍ତୁ ରାଗର ପୁଞ୍ଜି ସବୁ ଝାଡ଼ିଝୁଡ଼ି ନେଇ ଲେଞ୍ଜୁ କକା ଅନ୍ଧାରରେ କୁଆଡ଼େ ଛପିଛି। ବେଣୁକନ୍ଧ ସୁଖରେ ଘର କରୁଛି। କୌଣସି କାମ କରିବାକୁ ବି ରାଗିବାକୁ ଦିଉଡ଼ୁର ମନ ପ୍ରବୃତ୍ତି ନଥିଲା। ସନ୍ଦେହରେ ସନ୍ଦେହରେ ପଚାରି ବସିଲା, ମିଟିଂ ଗାଁର ଲୋକେ କେତେବେଳେ ଆସିଥିଲେ? ଆସିବେ ବୋଲି ଆଗରୁ କିଛି କହିଥିଲେ? ପୁବୁଲି କିଛି କହିଥିଲା? ଏପରି ହଠାତ୍ ପୁବୁଲି ଚାଲିଗଲା ଯେ, ଆଗରୁ କିଛି କହିଥିଲା କି? ଯହୁଁ ଯହୁଁ ଦିଉଡ଼ୁ ଚେଉଁ ଉଠୁଥାଏ, ତହୁଁ ତହୁଁ ତାର ମନର ପୁରୁଣା ଅବସ୍ଥା ଫେରି ଆସୁଥାଏ। ସେହି ରାଗ, ସେହି ଅଭିମାନ, ସେହିପରି କଷାପିତା ଚିନ୍ତା। କିନ୍ତୁ ସାମ୍ନାରେ ହେଇ ହାକିନା ନିର୍ଦ୍ଦୋଷ ନିଘୋଡ଼ ନିଦରେ ଶୋଇ ରହିଛି। ଭାତ ଖାଇବାକୁ, ସେବା ଯତ୍ନ କରିବାକୁ ପୁୟୁର ଏତେ ଆଦର ଆଗ୍ରହ ଗୋଡ଼ ତଳେ ପଡ଼ୁନାହିଁ। ମୁହଁରେ କିଲିବିଲେଇ ଉଠୁଛି ନାନା ପ୍ରକାର ଶୁଭ ଇଚ୍ଛା କୁଶଳ ପ୍ରଶ୍ନ। ଦିଉଡ଼ୁ ତା ଉପରେ ରାଗିପାରିଲା ନାହିଁ।
ଭଉଣୀକୁ କାହିଁକି ଉଡ଼େଇ ଦେଲୁ ବୋଲି କାଠ ଫାଳିଆରେ ସେହି ପାତଳ ଦୁର୍ବଳ ମୁହଁକୁ ଛେଚି ପକାଇବାକୁ ହାତ ଗଲା ନାହିଁ। ଶାନ୍ତି ଅଶାନ୍ତିରେ ଦୋହଲି ଦୋହଲି ମୁହଁ ବିକୃତ କରି କରି ଦିଉଡ଼ୁ ତାର ସେବାଯତ୍ନ ସହିଗଲା ବାହାରକୁ କାଠ ପରି। ପୃଷ୍ଠା 250। ହେଇତି, ଆଉ ଦିଟା ମାଣ୍ଡିଆ ଭାତ ଦିଏଁ। ଏଁ, ଆଉ ଖାଇବ ନାହିଁ? ଏତିକିରେ ପେଟ ପୂରିଗଲା? ଆଉ ଖଣ୍ଡେ କନ୍ଦା, ଆଉ ଦିଟା ପୋଡ଼ା ଶିଆଳି ମଞ୍ଜି, ଏତିକିରେ ଉଠିଯିବ? ଆଜି ପୁୟୁ ଉପରେ ପଡ଼ି ଆଗ୍ରହ ଦେଖାଉଛି। ଯେତିକି ସେ ଛଟପଟ ହେଉଛି, ସେତିକି କେମିତି କେମିତି ଲାଗୁଛି ଦିଉଡ଼ୁକୁ। ପୁୟୁର ପାଟିରେ ବାଟୁଳି ବାଜୁନାହିଁ ଆଜି। ପାଦରେ ପକ୍ଷୀ ଲାଗିଛି। କ'ଣ ହେଇଛି? କ'ଣ? ଗୋଡ଼ ଲୁଣ ପାଣିରେ ବୁଡ଼େଇଲ ନାହିଁ ଯେ? ଘୋଳି ହେଉନଥିବ? ପାଣି ବସିଛି, ଦେବି? ଖରାପ ଲାଗୁଛି। ଗୋଡ଼ ଘଷିଦିଏ। ନା, ମୁଁ ପରେ ଖାଇବି। ଘଷିଦିଏ, ତୁମେ ଶୁଅ। ନିଶ୍ଚଳ ରାତି, ବିକୃତ ରାତି। ଦିଉଡ଼ୁ ପଦାକୁ ଆସିଲା। ଖାଇପିଇ ପେଟ ଶାନ୍ତି, ନିଦ ଭାଙ୍ଗିଯାଇଛି। ମୁହଁରେ ଥଣ୍ଡା ପବନ ବାଜୁଛି। ଦେହର ଦୁର୍ବଳତାର ମୋହ ମନରେ ନାହିଁ। ଦେହର ବଳ ବଢ଼ୁ ବଢ଼ୁ ମନ ଭିତରେ ପୁରୁଷପଣ ବଢ଼ିଯାଉଛି। ମନର ରୁକ୍ଷତାରେ ପୁୟୁର ମୂଲ୍ୟ ନାହିଁ। ଚାରିଆଡ଼କୁ ଅନେଇ ଦେଲା। ଗାଁ ସୁନସାନ। ସମସ୍ତେ ଶୋଇ ପଡ଼ିଲେଣି। କେଉଁଠି ହେଲେ ଆଲୁଅର ଧାପେ ଧାପେ ନାହିଁ, ଧାସ ଧାପେ ନାହିଁ। କ'ଣ ହେଇଛି ଆଜି? କୁଆଡ଼େ ଗଲା ତାର ପ୍ରତିଜ୍ଞା? ପୁଣି ସେ ପୁୟୁକୁ ଗ୍ରହଣ କରିନେଇଛି ଆଗଦିନ ପରି? ସବୁ ମନେ ପଡ଼ିଲା। ପୁୟୁ ଶୁଖିଲା ସେମେଟା ହାଡ଼ୁଆ ରୋଗିଣୀ ମଣିଷ। ଆଖିରେ ଆଲୁଅ ନାହିଁ, ମୁହଁରେ ନାହିଁ ମହୁଲର ପାଣି। ପୁୟୁର ଏହି ମୂର୍ତ୍ତି ଯେପରିକି ତାର ଆଖି ଆଗରେ ସବୁଦିନ ଅଙ୍କା ହୋଇ ରହିଛି ଆଖିରେ ଖେଞ୍ଚା ମାରିବା ପାଇଁ। ସେହି ପୁୟୁ ସହିତ ପୁଣି ମିଳାମିଶା, ପୁଣି ସନ୍ଧି। ଅତି ଦେଖେଇ ହେଉ ହେଉ କେମିତି ତାର ମୁହଁଟା କମ୍ପେଇ ହୋଇଯାଏ, ବିଭତ୍ସ ଦିଶେ। ଦେହରେ ହାଡ଼ ବାଜେ, ଥଣ୍ଡା ହାଡ଼। ନିଜର ପତି ନିଜକୁ ସିଝାଏ। ଏତେ ଦିନ ଯେ ପୁୟୁ ଆଉ ପ୍ରକାରେ ଥିଲା, ଆଜି ଏପରି ଉପରେ ପଡ଼ି ଭୁଲେଇବାକୁ ଆସୁଛି। ଦିଉଡ଼ୁ ଭାବିଲା, ସ୍ତ୍ରୀ ଲୋକର ସ୍ୱଭାବ ଏହିପରି। ହାରିଗଲେ ଏହିପରି ସେ ଛଳନା ଦେଖାଏ, ପେଖନା କରେ। ସବୁ ବିରୋଧୀ ଚିନ୍ତା ମନ ଭିତରେ ଗୋଳେଇ ପୋଳେଇ ଦିଉଡ଼ୁ ଏକାଠି ବଳୁଆ କଳି ପୁୟୁ ବିରୁଦ୍ଧରେ ଠିଆ କରିବାକୁ ଚେଷ୍ଟା କଲା। ଯେତିକି ସେ ଭାବିଲା, ସେତିକି ସେ ନିଛାଟିଆରେ ଆପଣାକୁ କଳି ବସିଲା। ସେତିକି ଯେପରି ତାର ବିଶ୍ୱାସ ଆସିଲା। ଏ ସାଲିସ ତାର ସେ ତାର ହୋଇ ନାହିଁ। ପୋଡ଼ା ତୁଣ ପୋଡ଼ି ଅଙ୍ଗାର ହୋଇଯାଇଛି। ଆଉ ତାକୁ ସୁଧରେଇବାକୁ ଚେଷ୍ଟା କରି କି ଲାଭ? ପୃଷ୍ଠା 251। ନିଦ ଭାଙ୍ଗିଗଲା। ଅପ୍ରାକୃତ ଅନୁଭୂତି କଟି କଟିଗଲା। ଖାଇ ପିଇ ଧୁଙ୍ଗିଆ ପିଇ ନିଶ୍ଚିନ୍ତରେ ପିଣ୍ଡା ଉପରେ ବସି ଯହୁଁ ଯହୁଁ ଦେହ ଗୋଟାକରେ ଉଷୁମ ଉଷୁମ ଆସୁଛି ଲାଗୁଥାଇ, ତହୁଁ ତାର ଚିନ୍ତା ପୁୟୁକୁ ଛାଡ଼ି ପଦାକୁ ମହୁଥାଏ। ଏହି ନିଛାଟିଆ ରାତି, ସୋନାଦେଇ ଶୋଇଥିବ। ହଠାତ୍ ତାର କ'ଣ ଏପରି ହୋଇଗଲା? ଠିକଣା ମୁହୂର୍ତ୍ତରେ ଏଡ଼େ ବଡ଼ କିଳିକିଳିଆ ଛାଡ଼ି ସେ ପାଣି ଭିତରେ ପଡ଼ିଗଲା। ସୋନାଦେଇ ତାର ରଇତ, କେବଳ ରଇତ ନୁହେଁ, ତାର ସେବାୟତ, ଆପଣାର ଲୋକ, ବୁଢ଼ା ବାରିକର ବୋହୂ। ଦିଉଡ଼ୁ ଆପଣାକୁ ନିନ୍ଦି ବସିଲା ଯେ କାହିଁକି ସୋନାଦେଇର ଭଲମନ୍ଦ ବୁଝିବା ସକାଶେ ସେ ଗଲା ନାହିଁ। ଆଜି ବେଶୀ ରାତି। ପୁୟୁ ଜଗୁଆଳି ପରି କାଳେ ଗାଁରେ କିଏ କ'ଣ କରୁଛି ସେ ନିଶ୍ଚୟ ତ କଲା। କାଲି ସେ ଅବଶ୍ୟ ଯିବ। ତାପରେ ପିଓଟି। ପିଓଟି ଭାବିଲେ କେବଳ ଖୁସି ଲାଗେ ନାହିଁ, ଛାତି ଭିତରେ କେଉଁଠି କ'ଣ ଫାଙ୍କା ଫାଙ୍କା ଲାଗେ, ମନ ଦବିଯାଏ। ପିଓଟି ପଛେ ପଛେ କ୍ରୋଧ ବଢ଼େ। ପୁବୁଲି ଦାୟିତ୍ୱ ସୂତ୍ରରେ ଲେଞ୍ଜୁ କନ୍ଧ, ଲେଞ୍ଜୁ କକା। ଲେଞ୍ଜୁ କକା ଯେଉଁଆଡ଼େ ଯାଉ ନ ଆସୁ, ସେଥିରେ କାହାର କହିବାକୁ କିଛି ନାହିଁ। ଦିଉଡ଼ୁ ଭାବିଲା, ଲେଞ୍ଜୁ କକା ଏପରି ନିକମା ହୋଇଯାଉଛି। ସେ ବୁଢ଼ା ଲୋକ ହେଲେ ବି ତାକୁ ଶାସନ କରିବା, ଆକଟ କରିବା ଦରକାର। ଆପଣାର ବ୍ୟବହାର ପାଇଁ ତିଳେ ତାର ଦୁଃଖ ହେଲା ନାହିଁ। ପିଓଟିର ସ୍ମୃତି ହେତୁ ତାର ଯେଉଁ ଆନନ୍ଦ, ତାକୁ ଭାଙ୍ଗି ଦେବାର ହେତୁ ହେଉଛି ପୁବୁଲିର ଉଦୁଲିଆ ବିଭା। ତେଣୁ ଦାୟିତ୍ୱ ପରର, ଦୋଷ ପରର। ଭାବୁ ଭାବୁ ବୈରାଗ୍ୟ ଆସିଲା। ସଂସାରରେ ସେ ଜନ୍ମ ହୋଇଛି ଯେ କେହି ତାର ନିଜର ନୁହେଁ, କେହି ତାର ସାହା ଭରସା ନାହିଁ। ସମସ୍ତେ ବିରୋଧୀ, ସମସ୍ତେ ଅକଳେଇବାକୁ, ଜୀବନାଟ ଦୁର୍ବହ କରିଦେବାକୁ ଇଚ୍ଛୁକ। ଶାନ୍ତି ନାହିଁ। ଏହି ଅନ୍ଧାର ରାତିରେ ତାର ମା ମନେ ପଡ଼ିଲା, ବାପା ମନେ ପଡ଼ିଲା। ଥାନ୍ତେ ଭଲା ସେମାନେ, ଲେଞ୍ଜୁକକା ଉପରେ, ପିଉ ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। ସେମାନେ ଥିଲେ ହୁଏତ ସବୁ ଭଲ ହୋଇଥାନ୍ତା। ଖାଲି ତାର ମେଞ୍ଚି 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 ମେଞ୍ଚା, ଖାଲି ଜାଲ ଜାଲୁଆ ଅନ୍ଧାର, ବିଭିନ୍ନ ଜାତିର ପରର ମେଘ ପରି, ଧୂଆଁ ପରି। ସମସ୍ତେ ଶୋଇଥିବେ, କେବଳ ଭୂତ ପ୍ରେତ, ଜନ୍ମ ନ ହୋଇଥିବା ଡୁମ୍ବା ଆଉ ଅନ୍ଧାର ଭିତର ବାହାରେ। ଦିଉଡ଼ୁ ସାଉନ୍ତାର ଅଶାନ୍ତ ମନ କୁହୁଳି ଉଠିଥିଲା, ରଙ୍ଗ ନେଉଟିଲା। କାମ ସାରି ପିଉ ଡାକିଲା, ବସିଛ ଯେ, ନିଦ ମାଡ଼ୁନାହିଁ?
ଟପରା କଲା ପରି ହାଲୁକା ଅନ୍ଧାରରେ ପାଇଁକରି ତାର ଦାନ୍ତ ଦିଟା ଦବିଗଲା ପରି ଲାଗିଲା। ପୁଇ କହିଲା, ଦେହକୁ ବାଧା ହେବ, ଶୁଅ। ହୁଁ, ଦେଉଡ଼ୁ କହିଲା। କଳ ଚାଲିଲା ପରି ଗୋଟିଏ ଗୋଟିଏ ହୋଇ ଅନ୍ୟମନସ୍କ ଭାବେ ଘର ଭିତରେ ଶୋଇବାକୁ ଗଲା। ସେତେବେଳକୁ ପୃଥିବୀ ଶୋଇପଡ଼ିଥାଏ, କେବଳ ସ୍ୱପ୍ନ ଓ ଅନୁଭୂତିର ଜୀବନ ସଂକେତରେ ସଂକେତରେ।
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।